ଆଜି ତ ପ୍ରଥମ ଥର ପାଇଁ ମୁଁ ଏ କୁନି କୁନି ପିଲାଙ୍କୁ ଦେଖୁନି। ମୁଁ OTDC join କଲା ପରଠାରୁ ଯେକୌଣସି କାର୍ଯ୍ୟକ୍ରମ ହେଲେ କୁନି କୁନି ପିଲାଙ୍କୁ ଆମେ ମନେ ପକାଉଛୁ। ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେବି, ରାମକୃଷ୍ଣ ପରମହଂସଙ୍କର ଯେଉଁ ମିଶନ ଅଛି, ତାଙ୍କର କର୍ତ୍ତୃପକ୍ଷକୁ ମଧ୍ୟ ଧନ୍ୟବାଦ ଦେବି ଯେ ସେ ଆମକୁ ଏଇ ସୁଯୋଗଟି ଦେଉଛନ୍ତି। ଆଜି ନଭେମ୍ବର 14 ଚିଲଡ୍ରେନ୍ସ ଡେ ଦିନ ମୁଁ ଏଇ ଛୁଆମାନଙ୍କ ଗହଣରେ ଆସି ଯେତିକି ଆନନ୍ଦ ପାଇଲି, ବୋଧହୁଏ ଏଇଟା ସବୁଦିନ ପାଇଁ ମୋ ପାଇଁ ଗୋଟେ ସ୍ମୃତି ହେଇ ରହିଯିବ। ଏବଂ ସେମାନଙ୍କୁ ମୁଁ ଗୋଟିଏ କଥା ଆଜି କହିଛି ଯେ ବୃକ୍ଷ ହିଁ ହେଉଛି ମଣିଷର ପ୍ରକୃତ ବନ୍ଧୁ, ଆଉ ବୃକ୍ଷରୋପଣ କଲେ ଆମେ ପରିବେଶକୁ ସନ୍ତୁଳନ କରିପାରିବା ଏବଂ ତା ଦ୍ୱାରା ଆମ ପିଢ଼ି ଏବଂ ଆମର ଆଗାମୀ ପିଢ଼ି ମଧ୍ୟ ବହୁତ ଖୁସିରେ ରହିପାରିବେ। ଏବଂ ତାଙ୍କଠାରୁ ମୁଁ ଆଜି ଗୋଟେ ସୁନ୍ଦର ଗୀତ ବି ଶୁଣିଲି, ସେମାନଙ୍କ ଠାରୁ ଗୋଟେ ସୁନ୍ଦର ମ୍ୟାଗାଜିନ୍ ଯେଉଁଟାକି ସେମାନେ ନିଜେ ଏଡିଟିଂ କରିଛନ୍ତି, ନିଜ ହାତରେ ଲେଖିଛନ୍ତି, ନିଜେ ଡ୍ରଇଂ କରିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଛୋଟ ଛୋଟ ଛୁଆମାନେ ପରିବାରକୁ ଛାଡ଼ିକି ରୁହନ୍ତି, ବହୁତ ଜାଗାରେ ମୁଁ ଦେଖିଛି ସେମାନେ କାନ୍ଦୁଥାନ୍ତି, ତାଙ୍କ ମନରେ ଦୁଃଖ ଥାଏ। କିନ୍ତୁ ମୁଁ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି ଯେ ଏଠି ଯେତିକି ଛୁଆ ଅଛନ୍ତି ସେମାନେ ବହୁତ ଖୁସିରେ ଅଛନ୍ତି, ଭଲ ପାଠ ପଢୁଛନ୍ତି, ଡିସିପ୍ଲିନ ୱେରେ ତାଙ୍କ ଲାଇଫକୁ ବଞ୍ଚୁଛନ୍ତି ଏବଂ ତାଙ୍କ ମନରେ ସବୁବେଳେ ଅଛି ଯେ କିଛି କରିବୁ ଏବଂ ଆଗକୁ ବଢ଼ିବୁ। ବୃକ୍ଷ ହିଁ ଆମର ପ୍ରକୃତ ବନ୍ଧୁ। ଆମେ ସବୁବେଳେ ଗଛ ଲଗେଇବା, ପରିବେଶର ସୁରକ୍ଷା କରିବା, ବଡ଼ମାନଙ୍କ କଥା ଶୁଣିବା, ଠିକ ସମୟରେ ଆମର ନିତ୍ୟକର୍ମ କରିବା, ଆମେ ପଢିବା, ବଢିବା, ଶ୍ରେଷ୍ଠ ହେବା।
ପିଲାମାନଙ୍କର ଖୁସି ପାଇଁ ଭୋଜି ମଧ୍ୟ ଆୟୋଜିତ ହେଲା। ତାପରେ ପିଲାମାନଙ୍କୁ ଖୁସି ପାଇଁ ତା ମ୍ୟାଚ୍ ଖେଳ ହେଲା। ତାପରେ ଏବେ ଆମ ଅଧିକ ଭଲ ଲାଗିଲା କି ମ୍ୟାମ୍ ଆସିଲେ, ତାପରେ କେକ୍ କାଟିଲେ। ତାପରେ ମ୍ୟାମ୍ କହିଲେ ଯେ ଯଦି ସବୁଠୁ ପ୍ରିୟ ଗିଫ୍ଟ ହେଉଛି ଆମ ପାଇଁ ଗଛ, କାରଣ ଯେକୌଣସି ଖାଦ୍ୟ ନ ଖାଇ ମଧ୍ୟ ଆମେ 2-3 ଦିନ କିମ୍ବା 4-5 ଦିନ ରହିପାରିବା, କି ପାଣି ନ ପିଇକି ମଧ୍ୟ ଆମେ 4-5 ଦିନ ଖଣ୍ଡେ ରହିପାରିବା, କିନ୍ତୁ ବାୟୁ କିମ୍ବା ଅମ୍ଳଜାନ ନ ନେଇକି ଆମେ ଦିନେ ହେଲେ ମାନେ ଗୋଟେ ସେକେଣ୍ଡ ମଧ୍ୟ ବଞ୍ଚିପାରିବାନି। ସେଥିପାଇଁ ସବୁଠୁ ମୂଲ୍ୟବାନ ଗିଫ୍ଟ ହେଉଛି ଆମ ପାଇଁ ଗଛ। ବହୁତ ଖୁସି ଲାଗିଲା ମୋତେ, ଯାହା ଲାଗୁଛି ମାନେ ପ୍ରତିଦିନ ଭଳିଆ ମ୍ୟାମ୍ଙ୍କ ପାଖରେ ରହିବା ପାଇଁ ଇଚ୍ଛା ହେଉଛି।